ଟ୍ରଷ୍ଟର ଖୋଳପା ଭିତରେ ଚାଲିଥିଲା ଠକେଇ। ସାମ୍ନାକୁ ଆସିଛି ସାଇ ଟ୍ରଷ୍ଟ ନାଁରେ କୋଟି କୋଟି ଟଙ୍କାର ଠକେଇ, ଯେଉଁଠିକି ଓଡ଼ିଶା ପୋଲିସ କୌଣସି ସୁରାଗ ପାଇପାରିଲା ନାହିଁ। ଶେଷରେ ଧରିଲା ଛତିଶଗଡ଼ ପୋଲିସ। 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରିବା ଅଭିଯୋଗରେ ସାଇ ଟ୍ରଷ୍ଟ ମୁଖ୍ୟ ଦୀପକ ବରାଡ଼ଙ୍କୁ ଛତିଶଗଡ଼ ପୋଲିସ ଗିରଫ କରି ଦଫା 420, 120 ବି, 34 ଆଇପିସିରେ ମାମଲା ରୁଜୁ କରିଛି। ମିଳିଥିବା ସୂଚନା ଅନୁସାରେ ନୟାଗଡ଼ ଜିଲ୍ଲା ରଣପୁର ଥାନା ଅନ୍ତର୍ଗତ ବିନୋଦପଡ଼ା ଛକଠାରେ ସାଇ ଟ୍ରଷ୍ଟ ନାମକ ସଂସ୍ଥା ଖୋଲି ଏଠାରେ କାର୍ଯ୍ୟାଳୟ ଚଲାଇଥିଲା ନୟାଗଡ଼ ଉପଖଣ୍ଡ ଘଡୁଆଳ ଗାଁର ଦୀପକ କୁମାର ବରାଡ଼। ସାଇ ବେବି ଫୁଡ, ସାଇ କୁଟୀର ଆଦି ବିଭିନ୍ନ ଯୋଜନା କରି ଲୋକଙ୍କୁ ଭୁଆଁ ବୁଲାଇ ଚାଲିଥିଲା ଦୀପକ। ରାଜ୍ୟର 30ଟି ଜିଲ୍ଲା ସମେତ ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡ ଆଦି ରାଜ୍ୟରେ ନିଜର କାୟା ବିସ୍ତାର କରିଥିଲା ଏହି ଟ୍ରଷ୍ଟ। ଲୋକଙ୍କୁ ପ୍ରଭାବିତ କରିବା ପାଇଁ ବଡ଼ ବଡ଼ ସଭାର ଆୟୋଜନ କରି ଲୋକଙ୍କୁ ଭକୁଆ ବନାଉଥିଲା ଦୀପକ। ହଜାର ହଜାର ଶିକ୍ଷିତ ଯୁବକ ଯୁବତୀ ଏହି ଟ୍ରଷ୍ଟ ଅଧୀନରେ କାର୍ଯ୍ୟ କରୁଥିଲେ। ତେବେ ରାଜ୍ୟର ଅନେକ ସ୍ଥାନରୁ କୋଟି କୋଟି ଟଙ୍କା ଠକେଇ କରି ଓଡ଼ିଶା ପୋଲିସ ଛତ୍ରଛାୟା ତଳେ ନିଜର ସାମ୍ରାଜ୍ୟ ବିସ୍ତାର କରିଥିବା ବେଳେ ଶେଷରେ ଛତିଶଗଡ଼ର ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଠାରୁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରିଥିବା ନେଇ ଛତିଶଗଡ଼ ଥାନାରେ ଅଭିଯୋଗ ହୋଇଥିଲା। ତେବେ ଗୁରୁବାର ଅପରାହ୍ନରେ ଛତିଶଗଡ଼ ପୋଲିସ ରାଜସୁନାଖେଳା ଫାଣ୍ଡି ପୋଲିସ ସହାୟତାରେ ବିନୋଦପଡ଼ା ସାଇ ଟ୍ରଷ୍ଟ କାର୍ଯ୍ୟାଳୟରୁ ଦୀପକ ବରାଡ଼ଙ୍କୁ ଗିରଫ କରିଛି। ଛତିଶଗଡ଼ ପୋଲିସ ଦୀପକଙ୍କୁ ଅଧିକ ପଚରାଉଚରା କରିବା ସହ ଏହି ଠକେଇର ଚେର କେତେ ବାଟ ଲମ୍ବିଛି ଅନୁସନ୍ଧାନ ଜାରି ରଖିଛି। ହେଲେ ଏତେ ବଡ଼ ସାମ୍ରାଜ୍ୟ ପ୍ରତିଷ୍ଠା କରି ନିଜର କଳା ସାମ୍ରାଜ୍ୟ ଚଳାଉଥିବା ଏହି ଅନ୍ତରାଜ୍ୟ ଦଲାଲର ଟେର୍ କିପରି ପାଇପାରିଲାନି ସ୍ଥାନୀୟ ପୋଲିସ ପ୍ରଶାସନ, ତାହା ସାଧାରଣରେ ଚର୍ଚ୍ଚା ହେଉଛି। ଏ ଘଟଣାଟିର ଉଚ୍ଚସ୍ତରୀୟ ଭିଜିଲାନ୍ସ ତଦନ୍ତ କରିବା ପାଇଁ ସାଧାରଣରେ ଦାବି ହେଉଛି। ନୟାଗଡ଼ ରଣପୁରରୁ ରଞ୍ଜିତ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।